ଜାତିସଂଘ ମହାସଚିବ ପଦ ଲାଗି ପ୍ରତିଦ୍ୱନ୍ଦିତା କରିବେ ଭାରତୀୟ ବଂଶୋଦ୍ଭବ ମହିଳା ଆକାଂକ୍ଷା ଅରୋରା। 34 ବର୍ଷୀୟ ଆକାଂକ୍ଷା ଏବେ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା ୟୁଏନ୍ଡିପିରେ ଅଡିଟ୍ ସଂଯୋଜକ ଭାବରେ କାମ କରୁଛନ୍ତି। ଏନେଇ ଆକାଂକ୍ଷା ଅରୋରା ଫର୍ ଏସ୍ଜି ନାଁରେ କ୍ୟାମ୍ପେନିଂ ବି ଆରମ୍ଭ କରିଛନ୍ତି। ନିକଟରେ ଅନଲାଇନରେ ଆକାଂକ୍ଷା 2 ମିନିଟ୍ର ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେ ଯେଉଁ ପଦବୀରେ ଅଛନ୍ତି, ସେହି ପଦବୀରେ ଥିବା ବ୍ୟକ୍ତିବିଶେଷ ସର୍ବୋଚ୍ଚ ସ୍ଥାନରେ ବ୍ୟକ୍ତିଙ୍କୁ ଚ୍ୟାଲେଞ୍ଜ ନ ଦେଇ ନିଜ ପାଳି ଆସିବା ଯାଏ ଅପେକ୍ଷା କରିବା ଉଚିତ ବୋଲି ସାଧାରଣରେ ଧାରଣା ରହିଛି। ଆସନ୍ତା ଡିସେମ୍ବର 31 ତାରିଖରେ ବର୍ତ୍ତମାନର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ସେ ଦ୍ୱିତୀୟ ପାଳି ଲାଗି ଆଗ୍ରହୀ ଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ଏହି ପଦରେ ବସିବା ଲାଗି ଆକାଂକ୍ଷା ପୁରା ଦମରେ ସମର୍ଥନ ସଂଗ୍ରହ ଆରମ୍ଭ କରିଛନ୍ତି। ଜାତିସଂଘ ମହାସଚିବ ପଦ ଲାଗି ପ୍ରତିଦ୍ୱନ୍ଦିତା କରିବେ ଭାରତୀୟ ବଂଶୋଦ୍ଭବ ମହିଳା ଆକାଂକ୍ଷା ଅରୋରା। 34 ବର୍ଷୀୟ ଆକାଂକ୍ଷା ଏବେ ମିଳିତ ଜାତିସଂଘ ବିକାଶ କାର୍ଯ୍ୟକ୍ରମ ବା ୟୁଏନ୍ଡିପିରେ ଅଡିଟ୍ ସଂଯୋଜକ ଭାବରେ କାମ କରୁଛନ୍ତି। ଏନେଇ ଆକାଂକ୍ଷା ଅରୋରା ଫର୍ ଏସ୍ଜି ନାଁରେ କ୍ୟାମ୍ପେନିଂ ବି ଆରମ୍ଭ କରିଛନ୍ତି। ନିକଟରେ ଅନଲାଇନରେ ଆକାଂକ୍ଷା 2 ମିନିଟ୍ର ଏକ ଭିଡିଓ ପୋଷ୍ଟ କରିଛନ୍ତି। ସେ ଯେଉଁ ପଦବୀରେ ଅଛନ୍ତି, ସେହି ପଦବୀରେ ଥିବା ବ୍ୟକ୍ତିବିଶେଷ ସର୍ବୋଚ୍ଚ ସ୍ଥାନରେ ବ୍ୟକ୍ତିଙ୍କୁ ଚ୍ୟାଲେଞ୍ଜ ନ ଦେଇ ନିଜ ପାଳି ଆସିବା ଯାଏ ଅପେକ୍ଷା କରିବା ଉଚିତ ବୋଲି ସାଧାରଣରେ ଧାରଣା ରହିଛି। ଆସନ୍ତା ଡିସେମ୍ବର 31 ତାରିଖରେ ବର୍ତ୍ତମାନର ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ କାର୍ଯ୍ୟକାଳ ଶେଷ ହେଉଛି। ତେବେ ସେ ଦ୍ୱିତୀୟ ପାଳି ଲାଗି ଆଗ୍ରହୀ ଥିବା ଜଣାପଡ଼ିଛି। ଏହା ସତ୍ତ୍ୱେ ଏହି ପଦରେ ବସିବା ଲାଗି ଆକାଂକ୍ଷା ପୁରା ଦମରେ ସମର୍ଥନ ସଂଗ୍ରହ ଆରମ୍ଭ କରିଛନ୍ତି।